ମନରେଗା କାମରେ ମହାଦୁର୍ନୀତି। କନ୍ଧାଗାଡ଼ ପଞ୍ଚାୟତ, ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ କନ୍ଧାଗାଡ଼ ପଞ୍ଚାୟତରେ ମନରେଗା କାମର ଦୁର୍ନୀତି ଅଭିଯୋଗ ଆଣିଛନ୍ତି କନ୍ଧାଗାଡ଼ର ଗ୍ରାମବାସୀ। ଆଜି ବରଗଡ଼ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ ସେ ଅଭିଯୋଗ ଆଣିଛନ୍ତି ଯେ କନ୍ଧାଗାଡ଼ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ସାହୁ, ଏଡିଓ ସତ୍ୟା ସାହୁ, ଗାଁ ସାଥୀ ଏଇମାନେ ମିଶି ମନରେଗାରେ କାମର ପଇସାକୁ ହରିଲୁଟ୍ କରିଛନ୍ତି। ଯାହାଫଳରେ ଏହି କାମ କରିବାକୁ ହେଲେ ଲେବର ହିଁ କାମ କରନ୍ତି, ତାର ଓଲଟା ଦେଖିବାକୁ ମିଳିଛି। ମେସିନ୍ ସାହାଯ୍ୟରେ କେତେଗୁଡ଼ିଏ କାମ ଅତି ନିମ୍ନମାନର କାମ କରି ସରପଞ୍ଚ ତାଙ୍କର ସମ୍ପର୍କ ଲୋକ ନାମରେ ପଇସା ପକାଇ ଲୁଟ୍ କରିଛନ୍ତି। କିନ୍ତୁ ଅରଗଡ଼ି ରାସ୍ତା, ବୁରମୁଡ଼ା ରାସ୍ତା ଅଳ୍ପ ମୋରମ ପକାଇ ବିଲ୍ କରିଛନ୍ତି ସରପଞ୍ଚ। ଏହି ମନରେଗା କାମ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ହେଉ ଆଉ ଏହି କାମରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କନ୍ଧାଗଡ଼ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ କନ୍ଦାଗଡ଼ର ପୀତାମ୍ବର ସ୍ୱାଇଁ ଆଜ୍ଞା।
ହଁ।
କନ୍ଦାଗଡ଼ ପଞ୍ଚାୟତ ଆଉ ଗାଇସିଲେଟ ବ୍ଲକ। ଇ ଦୁର୍ନୀତି ଆଜ୍ଞା, ବହୁତ ଦୁର୍ନୀତି କରୁଛେ।
କିଏ ଦୁର୍ନୀତି କରୁଛେ?
ଆମର NREGS କାମର ଆମର ଗରିବ ଦୁଃଖୀ ଲୋକ କୌଣସି କାମ ପାଇ ନି ପାରବାର୍। ଖାଲି ତାର ଲୋକକେ ଧରିକିରି ଆଜ୍ଞା, ତାର ପରିବାରକେ ଧରିକିରି ସବୁ ଫଟୁ କରୁଛେ। ଆଉ ସେ ଫଟୁ କରୁଛେ ଅନ୍ୟ ଲୋକ ନା, ଆଉ ପଇସା ଉଠଉଛେ ଅନ୍ୟ ଲୋକ ନା।
କେନ୍ କେନ୍ ମାନେ ଏଥି ମିଶିଛନ୍?
ହଁ, ଆମେ
କିଏ ମିଶିଛନ୍?
କେନ୍ କେନ୍ ମାନେ ଦୁର୍ନୀତି କରୁଛନ୍?
ଇଓ ଅଛେ, JRS ଅଛେ ଆଉ ଜୟନ୍ତୀ ସାହୁ ଅଛେ।
ଜୟନ୍ତୀ ସାହୁ କିଏ?
ସରପଞ୍ଚ।
ଥରେ ଅଧେ ବିରୋଧ କରିଛନ୍, ତାଙ୍କୁ କହିଛନ୍ ବାବଦରେ?
ହଁ, ସବୁବେଳେ କୁହାହେଉଛି ଆଜ୍ଞା, ଗାଁନୁ ବି କୁହାହେଉଛି, ତୁଇ ଲୋକକେ ଡାକିକରି କାମ କରା ଆଉ ତୁଇ ତୋ ନିଜର ଲୋକକେ ନେଇକରି କାମ ନି କରା ବୋଲି ସବୁବେଳେ ତାହାକେ ବି କୁହାହେଇଛେ। ସେ କାହାର କଥା ଶୁଣବାର୍ ନି।
ବେଲେ ଆଜି କାହିଁ ଆସିଛନ୍?
ଆଜି କମ୍ପ୍ଲେନ୍ କରିଛୁ ଆଜ୍ଞା କଲେକ୍ଟର ସାର୍ ନିକେ। ଆମର ଦାବି ଶୁଣିବେ ବୋଲିକିରି। ଆମେ ଗରିବ ଦୁଃଖୀ ଲୋକ, ଆମେ ସହି ନି ପାରିକିରି ସେଥିଲାଗି ଆମେ କମ୍ପ୍ଲେନ୍ କରିଯାଇଛୁ।
ଆଗରୁ କାହାକେ ଜଣେଇଛନ୍?
ଆଗରୁ କାହାକେ ନି ଜଣାବାର, ଡାଇରେକ୍ଟ ଏଇଟା ପହଲା ହେଇଛୁ ଆଜ୍ଞା।
କେତେ ଦିନ ଦୁର୍ନୀତି କରୁଛନ୍?
ଏଇଟା ହେଇଗଲାନ ବର୍ଷେ ନୁ ଏଇଟା ଦୁର୍ନୀତି ଚାଲିଛି। ଯେନ୍ଟା NREGS କାମର ଖାଲି ଦୁର୍ନୀତି ଚାଲିଛେ।
ସରପଞ୍ଚ ଦୁର୍ନୀତି କରିছে ବୋଲେ କେନ୍ତା ଜାଣିଲେ?
ସବୁ ଜାଣୁଛୁ ଆଜ୍ଞା। ଆମେ ଗାଁର ଲୋକ, ଗାଁ ଚାରିଟା ୱାର୍ଡ଼ର ଲୋକ କେନ୍ତା ଜାଣି ନି ପାରବୁ? ଗାଁ ଗରିବ ଦୁଃଖୀ ଆମେ ମାନେ କିଏ କାମ କରି ନି ଯିବାର ବୋଲେ ଖାଲି ସେ ଚାରି ଲୋକ ଦଉଛନ୍ ବୋଲେ ଆମେ ସେଥିର୍ଲାଗି ଜାଣିପାରିଲୁ। ଆଉ ସବୁବେଳେ ଆକାଉଣ୍ଟରେ ପଇସା ମାନେ ସେ ଶାଖା ବ୍ୟାଙ୍କମାନଙ୍କୁ ଆସିକିରି ପୁରା 50 ଲୋକ, 60 ଲୋକ ଆସିକିରି ଟଙ୍କା ଉଠଉଛନ୍। ସେ ସବୁ ଦେଖିକିରି ଆମେ ପୁରା ଡରି ଯାଇଛୁ ଯେ ଆମକୁ ଡର ହେଇଯାଏ, ଇଏ ଖାଲି ଟଙ୍କା କେନ୍ତାରେ ଉଠଉଛେ, ଆମେ ଗରିବ ଦୁଃଖୀ କେନ୍ତା ଟଙ୍କା ଉଠେଇ ନି ପାରବାର୍ ବୋଲିକିରି ଆଜ୍ଞା। ସେଥିର୍ଲାଗି ଆମେ ବି ଦେଖିକରି ଆମେ କମ୍ପ୍ଲେନ୍ କରି
ସରପଞ୍ଚ କହିଛନ୍ ଏଟା କେନ୍ତା ଏନ୍ତା କରୁଛନ୍ ବୋଲେ?
ହଁ, ସରପଞ୍ଚକେ କହିଲେ, ସରପଞ୍ଚ ଏଇଟା ମୋର ମନ ମାନିକି ମୁଁ କରିବି ବୋଲିଛି ଆଜ୍ଞା।
ବିଡ଼ିଓ କେ ଏଇ ବାବଦରେ କିଛି ନାଇଁ ଜଣାଲେ?
ବିଡ଼ିଓ କେ ନି ଜଣେଇ।
ବିଡ଼ିଓ କେ ଜଣାବାର କଥା ଆପଣ ମାନେ।
ଆମେ ଡାଇରେକ୍ଟ ବିଡ଼ିଓ କେ ନି ଜଣା ଆଜ୍ଞା, ଉପର ଅଫିସର କେ ଯିମୁ ବୋଇଲୁ। ବିଡ଼ିଓ ନି ଗଲେ ବିଷୟ ତ ଲିଙ୍କ ଅଛି ଆଜ୍ଞା। ଏଇନ ଅଫିସର ପାତି ତ କୌଣସି ଚେକ୍ କରି ଯିବା। ଯେନ କାମ ହେଲେ ବି ସେମାନେ ଫାଇଲ୍ ଖୋଲି ଦେଇଛନ୍, ମନମାନି ଫାଇଲ୍ ଖୋଲି ଦେଇଛନ୍। ଚାରିଟା ପାଞ୍ଚଟା ୱାର୍ଡ଼ ମେମ୍ବର ଅଛନ୍, ୱାର୍ଡ଼ ମେମ୍ବରମାନଙ୍କୁ ନି ଡାକିକରି ରେସନ୍ ନି କରି କରି ତାଙ୍କର ମନେ ମନେ ଗୋଟେ ଗୋଟେ ଫାଇଲ୍ ଖୋଲି ଦେଉଛନ୍ ଆର୍ କାମ କରିଦେଉଛନ୍। ଗାଁର କୌଣସି ଲୋକ ଜାନବାନି, କୌଣସି କମିଟି ନି ଜାନବାନି।
ମୋର ନାଁ ରୋହିତ ସାହ, କନ୍ଦାଗାଡ଼ ଗାଁ, ଗାଇସିଲେଟ ବ୍ଲକ, ଗ୍ରାମ ପଞ୍ଚାୟତ ବି କନ୍ଦାଗାଡ଼।
ଆଜି କାହିଁ ଆସିଥିଲେ କଲେକ୍ଟର ଅଫିସକେ?
ଆଜ୍ଞା, ଆମର ଗ୍ରାମ ପଞ୍ଚାୟତ କନ୍ଦାଗାଡ଼ରେ ବହୁତ ଦୁର୍ନୀତି କରୁଛେ ଆମର ସରପଞ୍ଚ ତାଙ୍କର ସହକର୍ମୀକେ ଧରିକିରି। ସେଥିର୍ଲାଗି ଆମେ ଅଭିଯୋଗ କରବାର୍ ଲାଗି ଆସିଥିଲୁ।
କାଣା କାଣା ଦୁର୍ନୀତି କରୁଛି?
ସବୁ ଯେନ୍ ମନରେଗାରେ ଯେତେ କାମ ଚାଲିଛେ ଆଜ୍ଞା, ଇହାଦେ ତ ମନରେଗାରେ ବେଶୀ କାମ ଚାଲିଛେ। କେନ୍ସି କାମ ଗରିବ ଲୋକ ନେଇ ପାଇବାର୍, ଆର୍ ସେ ନିଜେ ଫଲ୍ସ ନାଁ ଦେଇକରି ପଇସା ସବୁ ଉଠେଇକରି ଖାଇ ଚାଲିଛନ୍। ଗୋଟିଏ କାମ ବି ଗରିବ ଲୋକ ନେଇ ପାଇବାର୍, ସବୁ ପଇସା ସେ ହଡ଼ପ କରିକିରି ତିନି ଜଣ ନେଇଯାଉଛନ୍।
ଫଲ୍ସ ବିଲ୍ କରୁଛି ବୋଲେ କେନ୍ତା କରି ଜାଣିଲେ?
ଫଲ୍ସ ବିଲ୍ ବୋଲେ ଆଜ୍ଞା, ଲୋକ ନେଇ ଯିବାର ପଇସା ପଡ଼ୁଛେ ବୋଲେ ଆମେ ଜାଣୁଛୁଁ ଯେ ଏଇଟା ଫଲ୍ସ ବିଲ୍ ହଉଛେ ବୋଲିକିରି।
କେବର ଘଟଣା ଏଇଟା?
ଏଇଟା ଇହାଦେ ବି କାମ ଚାଲିଛେ ଆଜ୍ଞା।
ଆଜି କାହିଁ ଆସିଛନ୍ ଏଇଟା?
ଆଜି କଲେକ୍ଟର ସାର୍କେ ଅଭିଯୋଗ କରବାର୍ ଲାଗି ଏଇଛୁ।
ଭେଟଲେ?
ନାଇଁ ସାର୍, ଆମର ସେକେଣ୍ଡ ସାର୍କୁ ଭେଟିଛୁଁ।
କାଣା କହିଲେ ଆଜ୍ଞା?
ହଁ, ମୁଁ ଏଇଟା ଇନକ୍ୱାରି କରମି ବୋଲି କହିଲେ।
ଏ ବାବଦରେ କାହା ବିଡ଼ିଓକୁ ଜଣେଇଛନ୍?
ନାଇଁ ଜଣାଇ, ଏଇଟା ପହଲା ଇନକେ ହେଇଛୁ।
ବେଲେ ଯଦି ଆପଣଙ୍କର କଥା ନା ରଖନ୍, ତାହେଲେ କାଣା କର୍ମୁ ବୋଲି ଭାବୁଛନ୍?
ନାଇଁ କଲେ ତ ଆମେ ଆଜ୍ଞା ସବୁ ମିଡ଼ିଆ ଫିଡ଼ିଆକେ ଦେଇକିରି ଯାହା ପାରମୁ ଆଇନର ଆଶ୍ରୟ ଯେନ୍ଟା ଦରକାର ଆମେ ତାଙ୍କର ବିରୁଦ୍ଧରେ ଯିମୁ।
କେତେ ଲୋକ ଏନ୍ତା ତାର୍ ମାନେ ଦଳିତ ହଉଛନ୍?
ଆମ ସାରା ଗାଁର କେହି କାମ ନି ପାଇବାର୍। ଗୋଟେ ବର୍ଷ 2 ବର୍ଷ ହେଇଗଲାନ, କେନ୍ସି ଲୋକ କାମ ନି ପାଇବାର୍।
କାଁ କାଁ କାମ ହେଇଛେ ହଉଛେ ଆଉ କାଁ କାଁ ଦୁର୍ନୀତି ମାନେ ହେଇଛେ?
ଦୁର୍ନୀତି ସେନ ଆଜ୍ଞା ରାସ୍ତା ଦୁଇଟା କରିଛନ୍, ସେଥିରେ ମେଟାଲ ମୁରୁମ ରୋଲର ଚାଲବା କଥା, ସେଥିରେ ମୁରୁମ ଟିକେ ଟିକେ ଝିଟି ଦେଇକିରି ଦୁଇ ରାସ୍ତାର ପଇସା ହଡ଼ପ କରିଛନ୍। ତାପରେ ଯେନ୍ ମନରେଗାରେ ଯେନ୍ ଟ୍ରେଞ୍ଚ ମାନେ କୁଡ଼ା ହଉଛେ, ସେନ୍କେ ଗୋଟିଏ ଲୋକ ନେଇ ଯିବା। ଅନ୍ୟ ବର୍ଷ କାମ କଲାଟାକେ ଦେଖିକରି ସେ ପଇସା ସବୁ ଇଟା ସେତାର ନାଁରେ ପକେଇକରି ସବୁ ଖାଇ ଚାଲିଛନ୍। ଗୋଟେ ଗରିବ ଲୋକ କାମ ମୁଟେ ନି ପାଇବା।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।